ତେବେ ଚାଲ ଆଜି ଡିସ୍କସନ୍ କରିବା ଘାତାଙ୍କ ଓ ଘାତରାଶି ଉପରେ। ଠିକ୍ ଅଛି, ଏଇଟା ଆମର ହେଉଛି ପ୍ରଥମ ଭିଡ଼ିଓ, ପାର୍ଟ 1। ଏହାପରେ ଆଉ ବି ଦୁଇଟି ଭିଡ଼ିଓ ଆସିପାରେ ୟା ଉପରେ, କାରଣ ୟାର ଅନୁଶୀଳନୀ ତିନୋଟି ଅନୁଶୀଳନୀ ଅଛି। ତ ଧୀରେ ଧୀରେ ଆମେ ଗୋଟେ ଗୋଟେ ଅନୁଶୀଳନୀ ପାଇଁ ଗୋଟେ ଗୋଟେ ଭିଡ଼ିଓ ନେଇକି ଆସିବୁ। ଆଚ୍ଛା, ତେବେ ଚାଲ ପିଲାମାନେ ଆରମ୍ଭ କରିବା ଘାତାଙ୍କ ଓ ଘାତରାଶି। ଠିକ୍ ଅଛି। ଆଚ୍ଛା, ମୁଁ ପ୍ରଥମରୁ ଗୋଟେ ଜିନିଷ ତୁମମାନଙ୍କୁ କହୁଛି, ଯଦି ମୁଁ ଏଠି ଲେଖୁଛି 2 ଇଣ୍ଟୁ 2 ଇଣ୍ଟୁ 2, ତ ୟାର ଉତ୍ତର କ'ଣ ହେବ? 2 ଦୁନେ 4 ଦୁନେ 8। ଆଚ୍ଛା, ଧରିନିଅ ମୁଁ ଏଠି କହୁଛି ତୁମମାନଙ୍କୁ 3 ଇଣ୍ଟୁ 3 ଇଣ୍ଟୁ 3 ଇଣ୍ଟୁ 3। ଆଚ୍ଛା, ୟାର ଉତ୍ତର କ'ଣ ହେବ? 3 3 9, 3 3 9, 9 9 81। ଠିକ୍ ଅଛି କି ନାହିଁ? ଏହା ମୁଁ କହିବି। ଆଚ୍ଛା, ଏଠି କ'ଣ ହେବ ନା, ଯେଉଁ 2କୁ ମୁଁ 3 ଥର ଏଠି ଗୁଣିଲି, ବୁଝିହେଲା କି ନାହିଁ? 2କୁ ଯେଉଁ 3 ଥର ମୁଁ ଏଠି ଗୁଣିଲି, ୟାକୁ ମୁଁ ଘାତାଙ୍କୀୟ ରୂପରେ ମୁଁ ୟାକୁ କେମିତି ଲେଖିପାରିବି? 2 ଟୁ the power 3। ୟାକୁ ଏମିତି ପଢ଼ାଯାଏ, 2 ଟୁ the power 3। ଠିକ୍ ଅଛି, 2 ଟୁ the power 3 ୟାକୁ ଏମିତି ହିଁ ପଢ଼ାଯାଏ। ଆଚ୍ଛା, ଏଠି ଯେଉଁ 3 ରହିଲା, ଏ 3ର ସିଗ୍ନିଫିକାନ୍ସ କ'ଣ? ଏ 3 କ'ଣ କହୁଛି? ଏ 3 କହୁଛି ଏ ଯେଉଁ 2 ଅଛି ମୋର, ଏ 2 କେତେ ଥର ଗୁଣା ହେଇକି ରହିବ, ବୁଝିହେଲା କି ନାହିଁ? ଯେମିତିକା ଏଠି 2 ମୋର ଏଠି 3 ଥର ଗୁଣା ହେଇକି ଅଛି, ତ 3 ଆସିକି ବସିଲା କେଉଁଠି? ଏଇ ଜାଗାରେ। ଆଚ୍ଛା, ଏଇ ଜାଗାକୁ ମୁଁ କ'ଣ କହିବି? ଏ ଜାଗାକୁ ମୁଁ କ'ଣ କହିବି? ବୁଝିହେଲା କି ନାହିଁ? ଏଠି 2କୁ ମୁଁ କ'ଣ କହିବି? 2 ହେଉଛି ମୋର ଆଧାର, ବୁଝିହେଲା କି ନାହିଁ? ଆଚ୍ଛା, 3 କ'ଣ? 3 ହେଉଛି ମୋର ଘାତ, ବୁଝିହେଲା? ଯଦି କିଛି ସମାନ ସଂଖ୍ୟା ମଲ୍ଟିପ୍ଲିକେସନ୍ ରୂପରେ ଅଛି, ଗୁଣା ହେଇକି ଅଛି, ତେବେ ମୁଁ ତାକୁ ଏଇ ଘାତାଙ୍କୀୟ ରୂପରେ ପରିଣତ କରିପାରିବି, ବୁଝିହେଲା କି ନାହିଁ? ତା ଅର୍ଥ କ'ଣ? ଗୋଟିଏ ଆଧାର ରହିବ, ତା ଉପରେ ଗୋଟେ ଘାତ ରହିବ। ୟାକୁ ମୁଁ ପଢ଼ିବି କେମିତି? ଯେମିତି ଏଠି ଲେଖା ହେଇଛି 2 ଆଉ 3 ଲେଖା ହେଇଛି, ୟାକୁ ପଢ଼ିବି କ'ଣ? 2 to the power 3। Suppose ମୁଁ ଏମିତି ଲେଖିବି, 2 ଲେଖିଲି, ଉପରେ ଲେଖିଲି 4, ୟାକୁ ମୁଁ କ'ଣ ପଢ଼ିବି? 2 to the power 4। In general suppose ମୁଁ ଏ ରଖିଲି, ଏଠି ରଖିଲି ବି, ତେବେ ମୁଁ ଆଉ କ'ଣ ପଢ଼ିବି? A to the power B। ୟାକୁ ମୁଁ କ'ଣ ପଢ଼ିବି? ଲେଖିଦେଉଛି ମୁଁ ଏଠି ଏ ଟୁ the power, ଠିକ୍ ଅଛି କି ନାହିଁ, ବି। ଏ ପାୱାର ମତଲବ କ'ଣ? ପାୱାର ମତଲବ ଏଇ ଘାତ, ଏଇ ଯେଉଁ ବି ଅଛି ୟାକୁ ପାୱାର ବୋଲି ବି କୁହାଯାଏ, ବୁଝିହେଲା କି ନାହିଁ? ଏ କ'ଣ? ଏ ହେଉଛି ଆଧାର, ଠିକ୍ ଅଛି। ମନେ ରଖିବ, ଏଇ ଯେଉଁ ବି ଅଛି ଘାତ, ୟାକୁ ଇଂରାଜୀରେ ପାୱାର ବୋଲି ମଧ୍ୟ କୁହାଯାଏ, ବୁଝିହେଲା କି ନାହିଁ? ତ a to the power b, ୟାକୁ ମୁଁ ପଢ଼ିବି a to the power b। ଆଚ୍ଛା, ବୁଝିହେଲା? ଆଚ୍ଛା, ତେବେ ଆଧାର ଘାତ ଚିହ୍ନିବାରେ ତୁମେ ଆଉ ଭୁଲ କେବେ ବି କରିବନି, ଠିକ୍ ଅଛି କି ନାହିଁ? ଧରିନିଅ ମୁଁ ଏଠି ଲେଖୁଛି x to the power 5। ଏଠି ଆଧାର କିଏ, ଘାତ କିଏ? ଆଧାର ହେଉଛି, ଆଧାର କିଏ? ଏକ୍ସ। ଘାତ କ'ଣ? ଘାତ ଏଠି କିଏ? 5। ବୁଝିହେଲା କି ନାହିଁ? ଆଚ୍ଛା, ଘାତ କ'ଣ କୁହେ? ଘାତ କୁହେ ଆଧାର କେତେ ଥର ମୋର ଗୁଣା ହେଇକି ରହିବ। ଯେମିତିକା 2 ଟୁ the power 3ରେ 3 କ'ଣ କହୁଛି ଯେ 2 କେତେ ଥର ଗୁଣା ହେଇକି ରହିବ। କେତେ ଥର ଗୁଣା ହେଇକି ରହିବ କହୁଛି? 3 ଥର ଗୁଣା ହେଇକି ରହିବ। ତ 3 ଥର ଗୁଣା ହେଇକି ରହିଲା, ତାର ଉତ୍ତର କେତେ ଆସିଲା? 8 ଆସିଲା। ତେବେ 2 ଟୁ the power 3କୁ ଯଦି ମୁଁ ଏମିତି ଲେଖିବି 2 ଟୁ the power 3, ୟାର ମୂଲ୍ୟ କ'ଣ ହେବ? 8 ହେବ। କେମିତି ଆସିଲା ନା 2 ଇଣ୍ଟୁ 2 ଇଣ୍ଟୁ 2। ବୁଝିହେଲା କି ନାହିଁ? ବୁଝିପାରିଲ ପିଲାମାନେ? ତୁମ ସପ୍ତମ ଶ୍ରେଣୀ ପିଲାମାନଙ୍କ ପାଇଁ ଏ ପାଠଟି, ବୁଝିହେଲା କି ନାହିଁ? ଆଚ୍ଛା, ତ 2 ଇଣ୍ଟୁ 2 ଇଣ୍ଟୁ 2 ଏମିତି ହେଇଗଲା 8। ଆଚ୍ଛା, ଏଠି ଯେଉଁ 3 4 ଥର ମୋର ଗୁଣା ହେଇକି ଅଛି, ତେବେ ମୁଁ ଆଉ କ'ଣ ଲେଖିବି? ମୁଁ ଆକୁ ଲେଖିବି 3 ଟୁ the power 4 ଲେଖିବି, ବୁଝିହେଲା କି ନାହିଁ? ଏହାର ଉତ୍ତର କ'ଣ ହେବ? ଏହାର ଉତ୍ତର 81 ମଧ୍ୟ ହେବ, ଜାଣିହେଲା କି ନାହିଁ? ଏଠି 4 କାହିଁକି ଲେଖିନି? କାରଣ 4 ଥର ମୋର ଗୁଣା ହେଇକି ଅଛି। କ'ଣ ଗୁଣା ହେଇକି ଅଛି? 3। ତ 3 ଆଧାରରେ ରହିବ। ତା ଅର୍ଥ ଏଠି 3 କ'ଣ? 3 ହେଉଛି ମୋର ଆଧାର, 4 ହେଉଛି ମୋର ଘାତ, ବୁଝିହେଲା କି ନାହିଁ? ଏଇ ଘାତକୁ ଇଂରାଜୀରେ ପାୱାର ବୋଲି କୁହାଯାଏ, ବୁଝିହେଲା କି ନାହିଁ? 3 ଟୁ the power 4। ଜାଣିହେଲା? ଏବେ ଆରାମସେ ତୁମେ ଆଧାର ଘାତ ଚିହ୍ନି ପାରିବ, ଏଥିରେ କିଛି ବି ଅସୁବିଧା ନାହିଁ, ବୁଝିହେଲା? ମୁଁ ଇନ୍ ଜେନେରାଲ ବି ତୁମକୁ ବୁଝେଇ ସାରିଛି, a to the power b ଯଦି ହେବ, ଏଠି ଆଧାର ମୋର କ'ଣ ହେବ? ଏ, ଘାତ ହେବ ବି। ଧରିନିଅ x to the power 5, ଯେମିତି ମୁଁ କହୁଥିଲି ସେତେବେଳେ, ଆଧାର କିଏ? ଏକ୍ସ, ଘାତ ହେଉଛି ମୋର 5। ଧରିନିଅ ମୁଁ ଲେଖିବି 5 ଟୁ the power x।
ଏଠି ଆଧାର କିଏ? ଏଠି ଆଧାର ହେଉଛି ମୋର 5, ଘାତ ମୋର କିଏ? ଘାତ ହେଉଛି ମୋର ଏକ୍ସ। ବୁଝିହେଲା କି ନାହିଁ? ତ ଏହି ହିସାବରେ ଆଧାର ଘାତକୁ ଆମେ ଚିହ୍ନିବା। ଠିକ୍ ଅଛି। ଆଚ୍ଛା, ଧରିନିଅ ମୁଁ ଲେଖିବି 1 ଟୁ the power 10। ତ ୟାକୁ ଯଦି ମୁଁ ବିସ୍ତାରିତ ରୂପରେ ଲେଖିବି, ବିସ୍ତାରିତ ରୂପ ମାନେ ପୁରା ଖୋଲିକି ଲେଖିବି, ତେବେ କେମିତି ଲେଖିବି? 1 into 1 into 1 into 1 ଏମିତି କରିକି 10 ଥର ମୁଁ ଲେଖିବି। ବୁଝିହେଲା କି ନାହିଁ? ଆଚ୍ଛା, ୟାର ଉତ୍ତର କ'ଣ ଆସିବ? ୟାର ଉତ୍ତର ମଧ୍ୟ 1 ଆସିବ, କାରଣ 1କୁ ଯେତେ ଥର ଗୁଣିଲେ ମଧ୍ୟ 1 ହିଁ ଅଟେ। ଜାଣି ହେଲା କି ନାହିଁ? ଆଚ୍ଛା, ଧରିନିଅ ମୁଁ ତୁମକୁ କହିବି 1 ଟୁ the power 100 କେତେ ହେବ? 1 ହିଁ ହେବ। କାରଣ କ'ଣ ନା 1କୁ ଯଦି ମୁଁ 100 ଥର ଗୁଣିବି, ସେଇ 1 ହିଁ ମୋର ଆସିବ। ବୁଝିହେଲା କି ନାହିଁ? ଆଚ୍ଛା, ଧରିନିଅ ମୁଁ ତୁମକୁ ପଚାରିବି 1 ଟୁ the power, ଏମିତି ଲେଖିଦେଲି ଗୋଟେ ସଂଖ୍ୟା 1 ଟୁ the power 1024, ବହୁତ ବଡ଼ ସଂଖ୍ୟାଟିଏ, ମାନେ 1କୁ ଏତିକି ଥର ମୁଁ ଗୁଣିବି, ଉତ୍ତର କ'ଣ ହେବ? ସେଇ 1 ହିଁ ମୋର ହେବ। ବୁଝିହେଲା କି ନାହିଁ? ଆଚ୍ଛା, କିନ୍ତୁ ଯଦି ମାଇନସ୍ ୱାନ୍ର କଥା ଆସେ, ଯଦି ମାଇନସ୍ ୱାନ୍ର କଥା ଆସେ, ତେବେ ଟିକେ ଆମକୁ ଚିନ୍ତା କରିବାକୁ ପଡ଼ିବ। ସେ ବିଷୟରେ ମୁଁ ତୁମକୁ ବର୍ତ୍ତମାନ ଏଠି କହିଦେଉଛି। ଦେଖ, ଧରିନିଅ -1 to the power 2 ମୁଁ ଲେଖିଲି। ବୁଝିହେଲା? ୟାର ଅର୍ଥ କ'ଣ? ମାଇନସ୍ ୱାନ୍କୁ ମୁଁ ଦୁଇଥର ଗୁଣିବି। ବୁଝିହେଲା କି ନାହିଁ? ମୁଁ ସବୁ କଥାକୁ ଗୋଟିଏ ସମୟରେ କହି କହିକି ଚାଲୁଛି, ତେଣୁ ତୁମେ ବୁଝି ବୁଝିକି ଚାଲ। ବୁଝିହେଲା କି ନାହିଁ? ଦେଖ, -1 to the power 2, ୟାକୁ କ'ଣ ଲେଖିପାରିବି? -1 into -1। ବୁଝିହେଲା କି ନାହିଁ? ଆଚ୍ଛା, 1 ଇଣ୍ଟୁ 1 କେତେ? 1। ଆଚ୍ଛା, ମାଇନସ୍ ଇଣ୍ଟୁ ମାଇନସ୍ ତୁମକୁ ଜଣାଅଛି, ମାଇନସ୍ ମାଇନସ୍ କ'ଣ ହେଇଯାଏ? ପ୍ଲସ୍ ହେଇଯାଏ। ବୁଝିହେଲା କି ନାହିଁ? ପ୍ଲସ୍ ୱାନ୍ ମାନେ ୱାନ୍। ତ ମାଇନସ୍ ୱାନ୍ର ସ୍କୋୟାର ମାନେ -1 to the power 2, ତାର ମୂଲ୍ୟ ହେଉଛି ପ୍ଲସ୍ ୱାନ୍। ଠିକ୍ ଅଛି। ଆଚ୍ଛା, ମୁଁ ଆଉ ଥରେ ଲେଖୁଛି, -1 to the power 3 ଧରିନିଅ ମୁଁ ଲେଖିଲି, ତେବେ କ'ଣ ହେବ? -1 into -1 into -1। ଆଚ୍ଛା, 1 into 1 into 1, ଇଏ ତ ୱାନ୍। ଆଚ୍ଛା, ଏବେ ସାଇନ୍କୁ ମଲ୍ଟିପ୍ଲାଏ କର, ମାଇନସ୍ ମାଇନସ୍ ଇଏ ହେଇଗଲା ପ୍ଲସ୍, ପ୍ଲସ୍ ଇଣ୍ଟୁ ଇଏ ଗୋଟେ ମାଇନସ୍ ଅଛି, ପ୍ଲସ୍ ଇଣ୍ଟୁ ମାଇନସ୍ ମାଇନସ୍, ତ ମାଇନସ୍ ୱାନ୍ ହୋଇଗଲା ମୋର ଆନ୍ସର୍। ବୁଝିହେଲା କି ନାହିଁ? ଆଚ୍ଛା, ଏଠି ତୁମେ କ'ଣ ଲକ୍ଷ୍ୟ କଲ? ମାଇନସ୍ ୱାନ୍ର ଯେଉଁ ପାୱାର, ଘାତ ଯେତେବେଳେ ଯୁଗ୍ମ ସଂଖ୍ୟା ରହୁଛି, ସେତେବେଳେ ଉତ୍ତର ମୋର ପ୍ଲସ୍ ୱାନ୍ ଆସୁଛି। ଯେତେବେଳେ ମାଇନସ୍ ୱାନ୍ର ଘାତ କ'ଣ ଆସୁଛି? ଅଯୁଗ୍ମ ସଂଖ୍ୟା ଆସୁଛି, ସେତେବେଳେ ମୋର ଉତ୍ତର ମାଇନସ୍ ୱାନ୍ ଆସୁଛି। ବୁଝିହେଲା କି ନାହିଁ? ତେବେ ଯଦି ମୁଁ ତୁମକୁ ଏଇଠି ପଚାରେ କି -1 to the power 331 କ'ଣ ହେବ, ତୁମେ ଆରାମରେ କହିବ ମାଇନସ୍ ୱାନ୍ ହେବ। କାରଣ 331 ଯେଉଁ ମୋର ଘାତରେ ଅଛି, 331 ଗୋଟେ କ'ଣ? ଅଯୁଗ୍ମ ସଂଖ୍ୟା। ତ ଅଯୁଗ୍ମ ସଂଖ୍ୟା ଯଦି ରହିବ ମାଇନସ୍ ୱାନ୍ର ପାୱାରରେ ବା ମାଇନସ୍ ୱାନ୍ର ଘାତରେ, ଉତ୍ତର କ'ଣ ହେବ? ମାଇନସ୍ ୱାନ୍। ଆଚ୍ଛା, ତୁମକୁ ଯଦି ଏଠି ମୁଁ ଗୋଟେ ସାଧାରଣ କଥା ପଚାରେ, ଏଠି ଆଧାର କିଏ, ଘାତ କିଏ, ଆରାମରେ କହିପାରିବ। କିଏ ଆଧାର? ମାଇନସ୍ ୱାନ୍ ହେଉଛି ଆଧାର। ଘାତ କିଏ? 331 ହେଉଛି ଘାତ। ବୁଝିହେଲା କି ନାହିଁ? ଏହାର ଉତ୍ତର କ'ଣ? ମାଇନସ୍ ୱାନ୍। ଆଚ୍ଛା, ଯଦି ମୁଁ ତୁମକୁ ପଚାରେ -1 to the power 2000 କେତେ ହେବ, ତୁମେ ଆରାମରେ କହିପାରିବ କି ପ୍ଲସ୍ ୱାନ୍ ହେବ, କାରଣ 2000 ଯେଉଁ ଘାତରେ ମୋର ଅଛି, ଏ 2000 ହେଉଛି ଗୋଟିଏ ଯୁଗ୍ମ ସଂଖ୍ୟା। ବୁଝିହେଲା କି ନାହିଁ? ଏ କନସେପ୍ଟଟିକୁ ଭଲ ଭାବରେ ମନେ ରଖିବ। ପ୍ଲସ୍ ୱାନ୍ କ୍ଷେତ୍ରରେ କିଛି ଅସୁବିଧା ନାହିଁ। ପ୍ଲସ୍ ୱାନ୍ରେ ତମେ ଯଦି ଅଯୁଗ୍ମ ସଂଖ୍ୟା ଘାତରେ ରହେ, ତେବେ ବି ପ୍ଲସ୍ ୱାନ୍ ହେବ ଉତ୍ତର। ଯଦି ଯୁଗ୍ମ ସଂଖ୍ୟା ରହେ, ତେବେ ବି ଉତ୍ତର ମୋର କ'ଣ ହେବ? ପ୍ଲସ୍ ୱାନ୍ ହିଁ ହେବ। କିନ୍ତୁ ଯେତେବେଳେ ମାଇନସ୍ ୱାନ୍ର କଥା ଯେତେବେଳେ ଆସୁଛି, ମାଇନସ୍ ୱାନ୍ର କଥା ବେଳେ ଯଦି ଯୁଗ୍ମ ସଂଖ୍ୟା ମୋର ଘାତରେ ରହିଲା, ତେବେ ତାହା ପ୍ଲସ୍ ୱାନ୍ ହେବ। ଯଦି ଅଯୁଗ୍ମ ସଂଖ୍ୟା ମୋର ଘାତରେ ରହିଲା, ତେବେ ତାର ଉତ୍ତର କ'ଣ ହେବ? ମାଇନସ୍ ୱାନ୍ ହେବ। ଏ କଥାଟିକୁ ଆରାମରେ ତୁମେମାନେ ମନେ ରଖିପାରିବ। ଆଚ୍ଛା, ଦ୍ୱିତୀୟ ପେଜକୁ ଯିବା। ମୁଁ ତୁମକୁ ଏଇଠି ଆଉ ଗୋଟେ ସାଧାରଣ କଥାଟିଏ ବୁଝାଉଛି, ମାନେ ଆଉ ଥରେ ତୁମକୁ ପଚାରୁଛି। ଯଦି ତୁମକୁ ଏମିତି ଦିଆଯିବ, ଲେଖ 5 ଟୁ the power 3 ଅଛି, ତୁମେ ତ ଜାଣିସାରିଲଣି ୟାକୁ କେମିତି ପଢ଼ା ହେବ, 5 ଟୁ the power 3 ପଢ଼ା ହେବ। ଆଚ୍ଛା, ଯଦି 5 ଟୁ the power 3 ମୋର ଅଛି, ତୁମକୁ ଦିଆଯିବାକୁ ବିସ୍ତାରିତ ରୂପରେ ଲେଖ। କୋଶ୍ଚେନକୁ ଦେଖ, 5 to the power 2, 5 to the power 3କୁ ବିସ୍ତାରିତ ରୂପରେ ଲେଖ, ବିସ୍ତାରିତ ରୂପରେ ଲେଖ। ବୁଝିହେଲା କି ନାହିଁ? ଆମେ ତ ଅନୁଶୀଳନୀ କରିବା, ତା ପୂର୍ବରୁ ଭଲ ଭାବରେ ବୁଝିବା। ଠିକ୍ ଅଛି କି ନାହିଁ? ଆଚ୍ଛା, 5 ଟୁ the power 3କୁ ଯଦି ବିସ୍ତାରିତ ରୂପରେ ମୁଁ ଲେଖିବି, କେମିତି ଲେଖିବି? 5 ଟୁ the power 3। ଆଚ୍ଛା, ଘାତ ମୋର ଏଠି କ'ଣ ଅଛି? 3 ଅଛି। ଘାତ କ'ଣ କୁହେ? ଆଧାର କେତେ ଥର ମଲ୍ଟିପ୍ଲାଏ ହେବ। ଆଚ୍ଛା, ଘାତ ଯଦି 3 ଅଛି, ତେବେ ଆଧାର କେତେ ଥର ମଲ୍ଟିପ୍ଲାଏ ହେବ? 3 ଥର ମଲ୍ଟିପ୍ଲାଏ ହେବ। ଆଧାର ଏଠି କିଏ? 5। ତ 5କୁ 3 ଥର ମଲ୍ଟିପ୍ଲାଏ କର।
ବୁଝିହେଲା କି ନାହିଁ? ବାସ୍, ଏତିକିରେ ରଖିଦିଅ। ଇଏ ହେଉଛି ତାର ଉତ୍ତର, ଏଇ ହେଉଛି ତାର ବିସ୍ତାରିତ ରୂପ, ମାନେ ଖୋଲିକି ମୁଁ ଲେଖିଲି। ବୁଝିହେଲା କି ନାହିଁ? ଯଦି ତାର ଉତ୍ତର ପଚରାଯାଏ କି 5 ଟୁ the power 3କୁ ସରଳ କର, ସରଳ କଲେ କ'ଣ ହେବ? ଏ ତିନିଟା ପାଞ୍ଚକୁ ଗୁଣିଦେବ, ଗୁଣିଦେଲେ ଯାହା ହେବ ସେଇଟା ହେଉଛି ତାର ସରଳ ରୂପ। ବୁଝିହେଲା କି ନାହିଁ? ତିନିଟା ପାଞ୍ଚକୁ ଗୁଣିଲେ କେତେ ହେବ? 125 ହେବ। ବୁଝିହେଲା କି ନାହିଁ? ତ ଆରାମରେ ତୁମମାନେ କରିପାରିବ। ଆଚ୍ଛା, ଯଦି ତୁମକୁ ଏଇଠି ସେ ପଚାରେ କି ତୁମକୁ 125 ଦେବ, କହିବ 125କୁ ଘାତାଙ୍କୀୟ ରୂପରେ ଲେଖ, କେମିତି ଲେଖ? ଘାତାଙ୍କୀୟ ରୂପରେ ଲେଖ, ଘାତାଙ୍କୀୟ ରୂପରେ ଲେଖ, ତେବେ ତୁମମାନେ କ'ଣ କରିବ? 125କୁ ଲେଖ ଏଇଠି ଦେଖ, 125କୁ ଏଇଠି ଲେଖ। ଲେଖି ସାରିଲା ପରେ ତୁମେ ତାକୁ ଡିଭିଜନ୍ କରି କରିକି ଚାଲିବ। ପ୍ରଥମେ କେଉଁଥିରେ ଡିଭିଜନ୍ କର? ଇଏ କେଉଁଥିରେ କଟିବ? ପ୍ରଥମେ 5ରେ କଟିବ। କାଟ, 5ରେ କେତେ ପଡ଼ିବ? 5 ଦୁନେ 10, 25 ବଳିବ, 5 ପଞ୍ଚା 25, 25 ରହିଲା। ତାକୁ ପୁଣି 5ରେ କାଟ। ବୁଝିଲା କି ନାହିଁ? 5 ପଞ୍ଚା 25, ଠିକ୍ ଅଛି। ଆଉ ଯଦି କାଟିବ ଏମିତି କାଟିଦିଅ, 5 କେ 5। ବୁଝିହେଲା କି ନାହିଁ? ତେବେ ମୋର କ'ଣ ରହିଲା? 5 ଇଣ୍ଟୁ 5 ଇଣ୍ଟୁ 5 ଅର୍ 5 ଇଣ୍ଟୁ 5 ଇଣ୍ଟୁ 5। ବୁଝିହେଲା କି ନାହିଁ? ତେବେ ଏଇଟା କ'ଣ ହେଇଗଲା? 5 ଟୁ the power 3 ହେଇଗଲା। ଦେଖ, ସେଇ 5 ଟୁ the power 3ରୁ 125 ଆସିଥିଲା, ମୁଁ 125କୁ 5 ଟୁ the power 3ରେ ବି ଲେଖିପାରିଲି। ବୁଝିହେଲା କି ନାହିଁ? ତେବେ ଏମିତି ହିସାବରେ ତୁମମାନେ କରିପାରିବ। ଧରିନିଅ ମୁଁ ତୁମକୁ ଆଉ ଗୋଟେ କ୍ୱେଶ୍ଚନ୍ ଏଠି ପଚାରିବି। ସପୋଜ୍ ତୁମକୁ ଦେଇଦେବି 1000କୁ ଘାତାଙ୍କୀୟ ରୂପରେ ଲେଖ। ବୁଝିହେଲା କି ନାହିଁ? ଭଲ ଭାବରେ ଜିନିଷକୁ ବୁଝ। ଘାତାଙ୍କୀୟ ରୂପରେ ଲେଖ, ତୁମମାନେ କେମିତି ଲେଖିବ? ଏଠି 1000 ଲେଖ, ତାକୁ ଡିଭିଜନ୍ କରି କରିକି ଚାଲ। କେତେରେ ଡିଭିଜନ୍ କରିବ? ମୁଁ ସର୍ବନିମ୍ନ 2ରେ ଡିଭିଜନ୍ କରିପାରିବି। ଧରିନିଅ ମୁଁ 2ରେ ଡିଭିଜନ୍ ଏବେ କରିବା ପାଇଁ ଚାହୁଁନି, 5ରେ ଡିଭିଜନ୍ କରିକି ମୁଁ ନେବି। ଆଚ୍ଛା, 5ରେ ଡିଭିଜନ୍ କର, 5 ଲେଖ। ଏଠି କେତେ ହେବ? 5 ଦୁନେ 10, 200 ରହିଲା। ଠିକ୍ ଅଛି କି ନାହିଁ? ପୁଣି 5ରେ କର, 5 ଚଉ 20, 0 ରହିଲା। ପୁଣି 5ରେ କର, 5 ଅଷ୍ଟା 40। ଠିକ୍ ଅଛି। ଆଚ୍ଛା, 8 ତ ଆଉ 5ରେ କଟିବନି, ଏବେ 2ରେ କାଟ, 2 ଚଉ 8, ପୁଣି କାଟ, 2 ଦୁନେ 4। ବୁଝିହେଲା କି ନାହିଁ? ତେବେ ୟାକୁ ମୁଁ କେମିତି ଲେଖିବି? ୟାକୁ ଏମିତି ଲେଖ, 5 ଇଣ୍ଟୁ 5 ଇଣ୍ଟୁ 5 ଇଣ୍ଟୁ 2 ଇଣ୍ଟୁ 2 ଇଣ୍ଟୁ 2, ଏମିତି ଲେଖିପାରିବି କି ନାହିଁ? ଆଚ୍ଛା, ଏଠି ଦେଖ, ଏଠି ତିନିଟା 5 ଅଛି, ଏଠି ତିନିଟା 2 ଅଛି। ତେବେ ୟାକୁ ମୁଁ କେମିତି ଲେଖିବି? ଆଚ୍ଛା, ତିନିଟା 5 ଯଦି ଅଛି ତେବେ ୟାକୁ ମୁଁ ଏମିତି ଲେଖିପାରିବି, 5 ଟୁ the power 3। ଆଚ୍ଛା, ମଲ୍ଟିପ୍ଲିକେସନ୍ ଚିହ୍ନ ରହିଲା। ଆଚ୍ଛା, ତିନିଟା 2 ମୋର ଅଛି, 2କୁ ଲେଖିପାରିବି 2 ଟୁ the power 3। ବାସ୍, ଦେଖ ମୋର କାମ ଖତମ ହେଇଗଲା। ମୁଁ 1000କୁ, 1000କୁ ଏମିତି ହିସାବରେ ବି ଲେଖିପାରିଲି। ବୁଝିହେଲା କି ନାହିଁ? ଆଚ୍ଛା, ଆଉ କେମିତି ଲେଖିପାରିବି? ଦେଖ, 1000କୁ ଯଦି ମୁଁ ଆଉ କେମିତି ଲେଖିବା ପାଇଁ ଚାହିଁବି, ଏମିତି ବି ଲେଖିପାରିବ। ସପୋଜ୍ ମୁଁ 10ରେ କାଟିବା ପାଇଁ ଚାହିଁବି, କାଟ, ଦଶ ଦଶା ଦଶ କେ 10, ଦୁଇଟା ଶୂନ ରହିଲା। ବୁଝିଲା କି ନାହିଁ? ଆଚ୍ଛା, ପୁଣି 10ରେ କାଟ, 10 ଦଶା 100। ପୁଣି 10କୁ 10ରେ କାଟିଦିଅ, 10 କେ 10। ଆଚ୍ଛା, ୟାକୁ ମୁଁ କେମିତି ଲେଖିବି? 10 ଇଣ୍ଟୁ 10 ଇଣ୍ଟୁ 10, ଅର୍ଥାତ୍ 10 ଟୁ the power 3। ଏମିତି ବି ଲେଖିପାରିବି, ଇଏ ବି ଗୋଟେ ଉତ୍ତର। ବୁଝିହେଲା କି ନାହିଁ? ତୁମେ ଏମିତି ଲେଖ ବା ଏମିତି ଲେଖ, ଯେମିତି ଲେଖିଲେ ବି ଉତ୍ତର ଠିକ୍ ରହିବ। ବୁଝିହେଲା କି ନାହିଁ? ତ ଆରାମରେ ମୁଁ କୌଣସି ବି ନମ୍ବରକୁ, ଠିକ୍ ଅଛି, ତାକୁ ମୁଁ ଘାତାଙ୍କୀୟ ରୂପରେ ଲେଖିପାରିବି। ଯେଉଁ ନମ୍ବର କଟି ପାରୁଥିବ, ଯେଉଁ ନମ୍ବରର କ'ଣ ଥିବ, ଯେଉଁଟା ଗୁଣନୀୟକ ଥିବ ମୁଁ କହିପାରିବି, ତ ସେଇ ହିସାବରେ ମୁଁ ୟାକୁ କାଟିକି ଲେଖିପାରିବି। ବୁଝିହେଲା କି ନାହିଁ? ଠିକ୍ ଅଛି। ଧରିନିଅ ମୁଁ ତୁମକୁ କହିବି 5କୁ ଲେଖ। ଆଉ 5 ତ କେଉଁଥିରେ କଟିବନି, କେବଳ ସେ 5ରେ ହିଁ କଟିବ। ତ 5କୁ କେମିତି ଲେଖିବ? 5କୁ 5 ହିଁ ଲେଖିବ, 5 to the power 1, 5 to the power 1, ଏମିତି ଲେଖିବ। ବୁଝିହେଲା କି ନାହିଁ? ଯେଉଁ ସଂଖ୍ୟା କଟିପାରିବ ନାହିଁ। ଧରିନିଅ ମୁଁ ତୁମକୁ କହିବି, ମୁଁ ଆଉ ଗୋଟେ ପେଜ୍କୁ ଯାଉଛି, ମୁଁ ଧରିନିଅ ମୁଁ ତୁମକୁ କହିବି 6କୁ ଲେଖ ଘାତାଙ୍କୀୟ ରୂପରେ, କେମିତି ଲେଖିବ? ତ 6କୁ ଡିଭିଜନ୍ କର, 2ରେ ଡିଭିଜନ୍ କର, 2 3 ଯା 6। ଆଚ୍ଛା, ପୁଣି 3କୁ ଆସ, 3 କେ 3। ତେବେ କ'ଣ ରହିଲା? 6କୁ ମୁଁ ଲେଖିପାରିବି 2 ଇଣ୍ଟୁ 3, ବାସ୍ କାମ ଖତମ। 3 ଏଇଟା ଠିକ୍ ଅଛି କି ନାହିଁ? ଆଚ୍ଛା, 2 ଇଣ୍ଟୁ 3, କାମ ଖତମ ହେଇଗଲା। ତେବେ ୟାକୁ ମୁଁ ଘାତାଙ୍କ ରୂପରେ କେମିତି ଲେଖିଲି? 2 to the power 1 into 3 to the power 1, ବାସ୍ ସରିଲା କଥା। ବୁଝିହେଲା କି ନାହିଁ? ତ ଏଇଭଳି କଥା। ଧରିନିଅ 3, 3 ତ କଟିବନି କେଉଁଥିରେ, ବାସ୍ 3 3ରେ ହିଁ କଟିବ କେବଳ। ତ 3 to the power 3 to the power 1, ବାସ୍ ଏଇ ହେଇଗଲା ତାର ଘାତାଙ୍କୀୟ ରୂପ। ଏଠି ଆଧାର ହେଉଛି 3, ଘାତ ହେଉଛି 1। ବୁଝିହେଲା କି ନାହିଁ? ତ ସାଧାରଣ କଥା। ଆଚ୍ଛା, ମୁଁ ଆଉ ଗୋଟେ ବିସ୍ତାରିତ ରୂପରେ ଉଦାହରଣଟେ ଦେଉଛି। ଧରିନିଅ ତୁମକୁ ଏଇଠି ଲେଖା ହେଇଛି 10 to the power 5। ୟାକୁ ମୁଁ କହିବି ବିସ୍ତାରିତ ରୂପରେ ଲେଖ। ତ କେମିତି ଲେଖିବ? 10 କେତେ ଥର ମଲ୍ଟିପ୍ଲାଏ ହେବ? 5 ଥର, କାରଣ ଘାତ କ'ଣ କୁହେ? ଆଧାର କେତେ ଥର ମୋର ମଲ୍ଟିପ୍ଲାଏ ହେବ। ତ ମଲ୍ଟିପ୍ଲାଏ କର, 10 into 10 into 10 into 10 into 10। ଦେଖ, ହେଇଗଲା କି ନାହିଁ? ଏଇ ହେଉଛି ତାର ବିସ୍ତାରିତ ରୂପ। ତାକୁ ଖୋଲିକି ଲେଖିଲ। ଆଚ୍ଛା, ଇନ୍ ଜେନେରାଲ ଯଦି ଏମିତି ପଚରାଯାଏ, ସପୋଜ ଅଛି ଏ ଟୁ the power 3 କୁହାଯାଇଛି, ୟାକୁ କ'ଣ କର? ଖୋଲିକି ଲେଖ ବା ବିସ୍ତାରିତ ରୂପରେ ଲେଖ। କେମିତି ଲେଖିବ? 3 ଅଛି, A A A, A into A into A, ବାସ୍ ହେଇଗଲା ମୋର ଏ ଟୁ the power 3। ବୁଝିହେଲା କି ନାହିଁ? ଆରାମରେ ତୁମମାନେ କରିପାରିବ। ବୁଝିହେଲା? ବିସ୍ତାରିତ ରୂପରେ ଲେଖିପାରିଲ, ଘାତାଙ୍କ ରୂପରେ ବି ଲେଖିପାରିଲ। ବୁଝିହେଲା କି ନାହିଁ? ଆରାମରେ। ଧରିନିଅ ତୁମକୁ ଏମିତି ପଚାରିଥିବ, 3 to the power suppose 2 ପଚାରିଲା, ୟାର ମୂଲ୍ୟ କେତେ ହେବ, ୟାକୁ ସରଳ କର, କୁ ସରଳ କର, ଏମିତି ଗୋଟେ ଧରିନିଅ ପଚାରିଲା, କ'ଣ ହେବ? 3କୁ ଲେଖିପାରିବ, ସରି, 3 ଟୁ the power 2କୁ କ'ଣ ଲେଖିପାରିବ? 3 ଇଣ୍ଟୁ 3 ହେଇଗଲା 9। ଇଏ ହେଇଗଲା ତାର ସରଳ ରୂପ। ବୁଝିହେଲା କି ନାହିଁ? ଆଚ୍ଛା, ଏଥିରେ ତ ଆଉ କିଛି ବୁଝିବାର ନାହିଁ, ବହୁତ ସହଜ କଥା। ଆଚ୍ଛା, ଇଏ ତ ପଜିଟିଭ୍ ନମ୍ବର କଥା ଥିଲା, ଧନାତ୍ମକ ରାଶି କଥା ଥିଲା। ଏବେ ମୁଁ ଆଉ ଗୋଟେ ଜିନିଷ କରୁଛି ଯେଉଁଥିରେ ମୋର ଋଣାତ୍ମକ ରାଶି ଉପରେ ମୁଁ ପଚାରିବି। ହେଲା, ଋଣାତ୍ମକ ରାଶି ଉପରେ ଆମେ ଡିସ୍କସନ୍ କରିବା। ଆଚ୍ଛା ଦେଖ, ଧରିନିଅ ମୁଁ ଏଠି ଲେଖିବି -2, -2 to the power 2, ତ କ'ଣ ହେବ? -2 ଇଣ୍ଟୁ -2, ତ କ'ଣ ହେଲା? 2 ଦୁନେ କ'ଣ ହେଲା? 4। ମାଇନସ୍ ଇଣ୍ଟୁ ମାଇନସ୍ କ'ଣ ହେଇଗଲା? ପ୍ଲସ୍ ହେଇଗଲା। ପ୍ଲସ୍ 4 ମାନେ କେବଳ 4। ବୁଝିହେଲା କି ନାହିଁ? ଯଦି ସେଇଆକୁ ମୁଁ ଲେଖିବି -2 to the power 3, ତେବେ କ'ଣ ହେବ? -2 into -2 into -2। ବୁଝିହେଲା କି ନାହିଁ? ଆଚ୍ଛା, 2 ଦୁନେ 4 ଦୁନେ 8, 8 ରହିବ। ସାଇନ୍ କ'ଣ ରହିବ? ସାଇନ୍ ଉପରେ ଏଠି ଆମର ଧ୍ୟାନ ରହିବା ଦରକାର। ମାଇନସ୍ ମାଇନସ୍ କ'ଣ ହେଲା? Plus, plus into minus minus, minus 8 ରହିବ। ତେବେ ମୁଁ ମୋଟାମୋଟି ଭାବରେ ଏହା କହିପାରିବି କି ଯଦି ମୋର ଘାତ ମାନେ ଆଧାର ଯେତେବେଳେ ଋଣାତ୍ମକ ରାଶି, ଆଧାର ଯେତେବେଳେ ନେଗେଟିଭ୍ ନମ୍ବର ବା ଋଣାତ୍ମକ ରାଶି, ଯଦି ଘାତ ମୋର ଯୁଗ୍ମ ସଂଖ୍ୟା ହେଉଛି, ତେବେ ମୋର ଉତ୍ତର କ'ଣ ହେବ? ଧନାତ୍ମକ ହେବ। ବୁଝିହେଲା କି ନାହିଁ? ଯଦି ମୋର ଘାତ କ'ଣ ହେବ? ଅଯୁଗ୍ମ ସଂଖ୍ୟା ହେବ, ତେବେ ମୋର ଉତ୍ତର କ'ଣ ହେବ? ନେଗେଟିଭ୍ ନମ୍ବର ବା ଋଣାତ୍ମକ ସଂଖ୍ୟା ହେବ। ଏଇ କଥାକୁ ଆରାମରେ ତୁମମାନେ ମନେ ରଖିପାରିବ। ଆଚ୍ଛା, ମୁଁ ତୁମକୁ ଯଦି ଏମିତି ପଚାରେ -24 to the power 231, suppose ଏମିତି ତୁମକୁ ମୁଁ ପଚାରିଲି, ତେବେ ୟାର ଉତ୍ତର କ'ଣ ହେବ? ତୁମେ 24କୁ 231 ଥର ଗୁଣିବ, ତାର ଉତ୍ତର ଯାହା ବି ହଉ, ଧନାତ୍ମକ ଆସିବ ନା ଋଣାତ୍ମକ ଆସିବ? ଋଣାତ୍ମକ ଆସିବ। କାହିଁକି? କାରଣ ଏଇଟା ଗୋଟେ ଋଣାତ୍ମକ ରାଶି, କିନ୍ତୁ ୟାର ଯେଉଁ ପାୱାର, ଯାହାକୁ ମୁଁ ଘାତ ବୋଲି କହୁଛି, ଘାତ ମୋର ଅଯୁଗ୍ମ ସଂଖ୍ୟା ଅଛି। ତେବେ ଯେଉଁ ନମ୍ବରଟି ଆସିବ ସେଇଟା ଗୋଟେ ନେଗେଟିଭ୍ ନମ୍ବର ହେଇକି ଆସିବ। ବୁଝିହେଲା କି ନାହିଁ? ଯାହା ଆସିବ ସେ ତ କ'ଣ ଆସିବ ତ ଆସିବ, କିନ୍ତୁ ନେଗେଟିଭ୍ ନମ୍ବର ହେଇକି ଆସିବ। ଏତିକି ତ ଆମେ ପ୍ରଥମେ ଏଇଥିରୁ ତ ଦେଖିକି ଜାଣିପାରିବା ନା? ଏତିକିରୁ ଦେଖିକି ତ ଆମେ ଏହା ଜାଣିପାରିବା କି ନାହିଁ କି ଗୋଟେ ନେଗେଟିଭ୍ ନମ୍ବରଟି ହିଁ ଆସିବ? ବୁଝିହେଲା କି ନାହିଁ? ତ ଆରାମରେ ଆମେମାନେ ୟାକୁ ବୁଝିପାରିବା। ବୁଝିହେଲା କି ନାହିଁ? ଆଚ୍ଛା, ଆଉ ଗୋଟେ କଥାକୁ ମୁଁ ଯାଉଛି। ଧରିନିଅ ତୁମକୁ ଏଇଠି ଗୋଟେ ଉଦାହରଣ ଦିଆଗଲା, ସପୋଜ ଗୋଟିଏ ଏକ୍ଜାମ୍ପଲ୍ ତୁମକୁ ଦିଆଗଲା, କୁହାଗଲା କ'ଣ ଏକ୍ଜାମ୍ପଲ୍ ନେବା? ଯେମିତିକା ତୁମେ ନିଅ 81କୁ ନିଅ। 81କୁ ମୌଳିକ ସଂଖ୍ୟାମାନଙ୍କର, କେବଳ ପଚାରିଲା କ'ଣ? ମୌଳିକ ସଂଖ୍ୟା, ମୌଳିକ ସଂଖ୍ୟାମାନଙ୍କର ଘାତ ରାଶି ରୂପରେ ପ୍ରକାଶ କର, ଘାତ ରାଶି ରୂପରେ ପ୍ରକାଶ କର। ଠିକ୍ ଅଛି କି ନାହିଁ? ଆଚ୍ଛା, 81କୁ ଯଦି ମୁଁ ମୌଳିକ ସଂଖ୍ୟାମାନଙ୍କର ଘାତ ରାଶି ରୂପରେ ପ୍ରକାଶ କରିବି, ତାହେଲେ କେମିତି ତାହେଲେ ମୁଁ କରିବି? ତାହେଲେ ମୁଁ 81କୁ ଲେଖିବି। ଏଇଠି ଲେଖିଲା ପରେ ସର୍ବନିମ୍ନ ମୌଳିକ ସଂଖ୍ୟା ମୁଁ ଏଠି କ'ଣ ଲେଖିପାରିବି? 2ରେ ତ ଇଏ କଟିବ ନାହିଁ, 3ରେ କଟିପାରିବ, ତ ମୁଁ 3 ଲେଖିବି। ହେଲା କି ନାହିଁ? ତ କାଟ, କେତେ ପଡ଼ିବ? 3 ଦୁନେ 6, 6 ହେଲେ 21, 3 3 ସତା 21, 27 ପଡ଼ିଲା। ଆଚ୍ଛା, ପୁଣି ମୁଁ 3ରେ କାଟିବି, 3 3 ନୂଆ 27, 9 ପଡ଼ିଲା। ଆଚ୍ଛା, ପୁଣି କାଟିବି 3ରେ, 3 3 9, ପୁଣି ୟାକୁ 3 ଯଦି କାଟିଦେବି ତାହେଲେ 1 ରହିବ। ଏହା ଲେଖିପାରିବି କି ନାହିଁ? ଏଇଟା ହେଲା ସବୁ ମୌଳିକ, ତିନିଟା ଗୋଟେ ମୌଳିକ ସଂଖ୍ୟା। ତେବେ ୟାକୁ ମୁଁ କ'ଣ ଲେଖିପାରିବି? 3 ଇଣ୍ଟୁ 3 ଇଣ୍ଟୁ 3 ଇଣ୍ଟୁ 3, ଯାହାକି 3 ଟୁ the power 4। ବୁଝିହେଲା କି ନାହିଁ? ମୌଳିକ ସଂଖ୍ୟା ତିନିଟା ଗୋଟେ ମୌଳିକ ସଂଖ୍ୟା, ମୌଳିକ ସଂଖ୍ୟାର ଘାତାଙ୍କୀୟ ରୂପରେ ମୁଁ ପରିପ୍ରକାଶ କରିପାରିଲି। ବୁଝିହେଲା କି ନାହିଁ? ଯଦି ସେ ତୁମକୁ ପଚାରେ ମୌଳିକ ସଂଖ୍ୟାମାନଙ୍କର କରିବା ପାଇଁ, ତେବେ ତୁମମାନେ କେବଳ ମୌଳିକ ସଂଖ୍ୟା ଏଠି କ'ଣ ପଡ଼ିପାରିବ, କେଉଁ ମୌଳିକ ସଂଖ୍ୟାରେ କଟିପାରିବ, ତା ଉପରେ ତୁମମାନେ ଧ୍ୟାନ ଦେବା ଉଚିତ। ବୁଝିହେଲା କି ନାହିଁ? ଏବେ ଆମେ ସିଧାସଳଖ ଭାବରେ ଅନୁଶୀଳନୀକି ଯିବା, ଦେଖିବା ଅନୁଶୀଳନୀରେ କେମିତି ସବୁ ପ୍ରଶ୍ନ ରହିଛି, ତାକୁ କେମିତି ସମାଧାନ କରିବା। ତୁମମାନେ ବୁଝିପାରିଲ କି ନାହିଁ? ଏଇ ଯେଉଁ ଡିସ୍କସନ୍ ଆମେ କଲେ ଏଠି, ଏଇ ଯେଉଁ ଡିସ୍କସନ୍ କଲେ, ଏ ଡିସ୍କସନ୍ ତୁମମାନେ ବୁଝିପାରିଲ? ବହୁତ ସୁନ୍ଦର ଡିସ୍କସନ୍ ଥିଲା, ଆରାମରେ ତୁମମାନେ ବୁଝିପାରିବ ଆକୁ। ଠିକ୍ ଅଛି କି ନାହିଁ? ଆଚ୍ଛା, ମୁଁ ଅନୁଶୀଳନୀକି ଯାଉଛି। ଦେଖ, ତୁମମାନଙ୍କ ସପ୍ତମ ଶ୍ରେଣୀ ବହିର ଅଭ୍ୟାସ କାର୍ଯ୍ୟ 4.1। ଠିକ୍ ଅଛି। ଆଚ୍ଛା ଦେଖ, ଏଠି ଦେଇଛି ନିମ୍ନ ଘାତରାଶିମାନଙ୍କର ମାନ ସ୍ଥିର କର। ମାନ ସ୍ଥିର କର। ପ୍ରଥମ କ୍ୱେଶ୍ଚନ୍ କ'ଣ ଅଛି? 2 ଟୁ the power 6। ଏହାର ମାନ କ'ଣ ହେବ? 2 ଇଣ୍ଟୁ 2 ଇଣ୍ଟୁ 2, 6 ଥର ଗୁଣା ହେବ। ଦେଖ, ମୁଁ 6 ଥର ଗୁଣିଲି କି ନାହିଁ? 6 ଥର ଗୁଣିଲି, ଇଏ 3 ଥର, ଇଏ 3 ଥର। ବୁଝିହେଲା କି ନାହିଁ? ଏହାର ମାନ କ'ଣ ହେବ? ଆଚ୍ଛା, ଇଏ ତିନିଟା ଦୁଇକୁ ଗୁଣିଲେ କେତେ ହେବ? 2 ଦୁନେ 4 ଦୁନେ 8। ଇଏ ତିନିଟା ଦୁଇ ଗୁଣିଲେ କ'ଣ ହେବ? ଇଏ ବି 2 ଦୁନେ 4 ଦୁନେ 8। ତ 8 ଇଣ୍ଟୁ 8 କେତେ ହେଲା? 8 ଅଷ୍ଟା 64। ତ ମାନ କେତେ ହେଇଗଲା? 64 ହେଇଗଲା। ତ ଏଇଭଳି ଭାବରେ ଖ, ଗ, ଘ ଆରାମରେ କରିପାରିବ ତୁମମାନେ। ବୁଝିହେଲା କି ନାହିଁ? ମୁଁ ଆଉ ଗୋଟେ କରିଦେଉଛି। ଯେମିତି ଏଠି ଦେଇଛି 9 ଟୁ the power 3। ତ ଏଇଟା ଖୋଲିଲେ କେତେ ହେବ? 9 ଇଣ୍ଟୁ 9 ଇଣ୍ଟୁ 9 କେତେ ହେଲା? 9 ନୂଆ 81 ନୂଆ 729। ୟାର ଉତ୍ତର ହେଲା 729। ବୁଝିହେଲା କି ନାହିଁ? ତ ଏହି ହିସାବରେ ଏ ଦୁଇଟିକୁ ତୁମମାନେ ଆରାମରେ କରିପାରିବ, ଏଥିରେ କିଛି ବି କଷ୍ଟ ନାହିଁ। ବୁଝିହେଲା କି ନାହିଁ? ତାକୁ ଖୋଲିକି ଲେଖିଲ, ପରେ ପରେ ଗୁଣିଦେବ। ଠିକ୍ ଅଛି। ଆଚ୍ଛା, 2 ନମ୍ବରକୁ ଆସ। ନିମ୍ନ ସଂଖ୍ୟାମାନଙ୍କୁ ଘାତାଙ୍କୀୟ ରୂପରେ ପ୍ରକାଶ କର, ପ୍ରତ୍ୟେକ କ୍ଷେତ୍ରରେ ଆଧାର ଘାତକୁ ଚିହ୍ନାଅ। ସେ ପଚାରିଛି ତାକୁ ଘାତାଙ୍କୀୟ ରୂପରେ ପରିପ୍ରକାଶ କର ଏବଂ ଆଧାର ଘାତକୁ ମଧ୍ୟ ଚିହ୍ନାଅ। ତ ଚିହ୍ନାଅ, କ'ଣ ଅସୁବିଧା ଅଛି ଏଥିରେ? ଆଚ୍ଛା, 512, ପ୍ରଥମ କ୍ୱେଶ୍ଚନ୍ ଅଛି 512। ଏବେ ମୁଁ ତୁମକୁ ବୁଝେଇକି ଆସିଲି, ଯଦି ୟାକୁ ଆମେ ଘାତାଙ୍କୀୟ ରୂପରେ ପରିପ୍ରକାଶ କରିବା ତ କେମିତି କରିବା? ୟାକୁ ଡିଭିଜନ କର। ସେ ତ ପଚାରିନି ନା ମୌଳିକ ସଂଖ୍ୟାର ଘାତାଙ୍କୀୟ ରୂପରେ ପରିପ୍ରକାଶ କର, ତେଣୁ ତୁମେ ଯେକୌଣସି ନମ୍ବର ଏଠି ପକେଇ କରିପାରିବ। ବୁଝିହେଲା କି ନାହିଁ? ଇଏ ପ୍ରଥମେ ୟାକୁ 2ରେ ଯଦି କାଟିବି ତାହେଲେ ବହୁତ ଲମ୍ବା ଯିବ। 2ରେ ନ କାଟିକି ମୁଁ ୟାକୁ ଏମିତି କାଟୁଛି, 8ରେ କାଟିବାକୁ ଚେଷ୍ଟା କରୁଛି। 8ରେ କାଟ। ଆଚ୍ଛା, 8 ଅଷ୍ଟା 64, ବେଶୀ ହେଇଯାଉଛି। 8 ସତା 56, ସିଏ ବି ବେଶୀ ହେଇଯାଉଛି। 848 ଏଇଟା ହେଇପାରିବ। 848, 48 ହେଲେ 3 2 32, 8 ଚଉ 32। ବୁଝିହେଲା କି ନାହିଁ? ପୁଣି ୟାକୁ 8ରେ କାଟ। 8 ଅଷ୍ଟା 64, 8କୁ ପୁଣି କାଟିଦିଅ, 8 କେ 8। ତେବେ କେତେଟା 8 ରହିଲା? ତିନିଟା 8। ତାମାନେ ମୁଁ ଲେଖିପାରିବି 512 ଇକ୍ୱାଲ୍ ଟୁ 8 ଇଣ୍ଟୁ 8 ଇଣ୍ଟୁ 8, ଯେଉଁଟାକି 8 ଟୁ the power 3। ବୁଝିହେଲା କି ନାହିଁ? ଏଇ ତ ଘାତାଙ୍କୀୟ ରୂପରେ ପରିପ୍ରକାଶ ମୁଁ କଲି। ଆଚ୍ଛା, ଏଠି ଆଧାର ଘାତ ଚିହ୍ନିବା ପାଇଁ ବି ତୁମକୁ କହିଛି, ଆଧାର ଘାତକୁ ଚିହ୍ନାଅ। ଚିହ୍ନାଅ ଆଧାର ଘାତ। ଏଠି ଲେଖିଦେବ, ତଳେ ଲେଖିବ। ଏଠି କ'ଣ ଲେଖିବ? ଆଧାର ଶେଷମାନ 8, ଘାତ ଶେଷମାନ, ଶେଷମାନ ମତଲବ क्या है? ଇକ୍ୱାଲ୍ ଟୁ। ବୁଝିହେଲା କି ନାହିଁ? ଯେଉଁଟା ସମାନ ଚିହ୍ନ ମୁଁ ଯେଉଁଟା କହୁଛି, ଇକ୍ୱାଲ୍ ଟୁ, ଆଧାର ଇକ୍ୱାଲ୍ ଟୁ 8, ଘାତ ଇକ୍ୱାଲ୍ ଟୁ 3। ବୁଝିହେଲା? ତ ଆରାମରେ ତୁମମାନେ ତଳେ ବି ଲେଖିପାରିବ। ବୁଝିହେଲା କି ନାହିଁ? ଆଚ୍ଛା, ଆଉ ଗୋଟେ ନମ୍ବରକୁ ଯାଅ। ଆଉ ଗୋଟେ ନମ୍ବର ଏଠି ଦେଇଛି 343, 343। ତେବେ ୟାକୁ କେମିତି କରିବ? କାଟ, ୟାକୁ କେଉଁଥିରେ କଟିପାରିବ ଇଏ? 7ରେ ମୁଁ କାଟୁଛି, 7ରେ କାଟ। 7 ସତା 7 ଚଉ 28, 7 ଚଉ 28, 7 ଚଉ 28। ବୁଝିଲେ କି ନାହିଁ? ତାପରେ କ'ଣ ହେବ? 28 ହେଲେ କେତେ ବଳୁଛି? ଆଉ 6 ବଳୁଛି। 7 ନୂଆ 63। ବୁଝିହେଲା କି ନାହିଁ? ତ 7 7 ସତା 49, ପୁଣି 7କୁ କାଟିଦିଅ, 7 କେ 7, ତେବେ ତିନିଟା 7 ଆସିଲା। ତାମାନେ ମୁଁ ଏଠି ଲେଖିପାରିବି 343 ହେଉଛି 7 ଇଣ୍ଟୁ 7 ଇଣ୍ଟୁ 7, ମାନେ 7 ଟୁ the power 3। ବୁଝିହେଲା କି ନାହିଁ? ଏଠି ଆଧାର କିଏ, ଘାତ କିଏ? ଆଧାର ହେଉଛି 7, ଘାତ ହେଉଛି 3। କ'ଣ ଅସୁବିଧା ଅଛି ଏଥିରେ? ତୁମେ ଆରାମରେ କରିପାରିବ। ବୁଝିହେଲା କି ନାହିଁ? ତ ଏ ଦୁଇଟା ମୁଁ କଲି, ଆର ଦୁଇଟା ତୁମମାନେ ନିଜେ ନିଜେ କରିବ, କିଛି ଅସୁବିଧା ନାହିଁ। ଇଏ ଆରାମରେ ହେଇପାରିବ, କିଛି ଅସୁବିଧା ନାହିଁ। ମୁଁ ଦୁଇଟା କରିକି ଦେଖେଇଲି କେମିତି ହେଲା। ତ ଏହି ହିସାବରେ ଆର ଦୁଇଟାକୁ ତୁମମାନେ ନିଜେ କରିପାରିବ। ବୁଝିହେଲା? ତେବେ ଆଉ ଗୋଟେ ନମ୍ବରକୁ ଚାଲୁଯିବା। ଦେଖ, ଏ ନମ୍ବରରେ 3 ନମ୍ବର ଯେଉଁଟା ଅଛି, 2 ନମ୍ବର ଆମର ଗଲା, 3 ନମ୍ବରରେ ଅଛି ଘାତାଙ୍କୀୟ ରୂପରେ ପରିପ୍ରକାଶ କର। ଘାତାଙ୍କୀୟ ରୂପରେ ପରିପ୍ରକାଶ କର। ଠିକ୍ ଅଛି। ଆଚ୍ଛା, ଇଏ ତ ଅତି ସହଜ। ୟାକୁ ଘାତାଙ୍କୀୟ ରୂପରେ ପରିପ୍ରକାଶ କେମିତି କରିବ? ପ୍ରଥମେ କକୁ ଦେଖ କ'ଣ ଲେଖା ହେଇଛି। 6 into 6 into 6 into 6 into 6। କେତେଟା 6 ଅଛି? 5ଟା 6 ଅଛି। ତ କ'ଣ ଲେଖିପାରିବି ମୁଁ? 6 to the power 5। ତାମାନେ କର ଉତ୍ତର କ'ଣ ହେଲା? 6 to the power 5 ହେଇପାରିଲା କି ନାହିଁ? ଆଚ୍ଛା, ଖକୁ ଆସ। ଖରେ ଅଛି 3 into 3 into 3 into 3 into 3 into 3। ଆଚ୍ଛା, କେତେଟା 3 ଅଛି ଏଠି? 1, 2, 3, 4, 5, 6। 6ଟା 3 ଅଛି। ତେବେ ମୁଁ କ'ଣ ଲେଖିପାରିବି? 3 to the power 6 ଲେଖିପାରିବି। ବୁଝିହେଲା କି ନାହିଁ? କାହିଁକି ଲେଖିପାରିବି? କାରଣ ଏଇ ଯେଉଁ ଘାତ ଅଛି ଏଠି, ମୋର ଘାତ ଏଠି କିଏ? 6। 6 କ'ଣ କୁହେ ନା ଆଧାର ମୋର କେତେ ଥର ଗୁଣା ହେଇକି ରହିବ। ତ ଆଧାର ମୋର ଏଠି କେତେ ଥର ଗୁଣା ହେଇକି? 6 ଥର ଗୁଣା ହେଇକି ଅଛି। ତେବେ ଘାତରେ ବସିବ 6, ଆଧାରରେ ବସିବ 3। ବୁଝିହେଲା କି ନାହିଁ? ଆଚ୍ଛା, ତ ଗକୁ ଆସ, ତମେ ନିଜେ କରିପାରିବ। P into P into P। ଏଠି ପି କେତେ ଥର ଗୁଣା ହେଇକି ଅଛି? 3 ଥର। ତ ମୁଁ ଲେଖିପାରିବି କ'ଣ? P to the power 3। ବୁଝିହେଲା କି ନାହିଁ? ତ 3 ଏଠି କ'ଣ ଘାତ, ପି ହେଉଛି ଏଠି ଆଧାର। ଦେଖ କେତେ ସହଜ ଭାବରେ ଆମେ ଉତ୍ତରକୁ ବାହାର କରିପାରିଲେ। ତ ଆର ଦୁଇଟା ତମେ ନିଜେ ଏବେ କରିପାରିବ। ବୁଝିହେଲା କି ନାହିଁ? ତେବେ ଚାଲ 4 ନମ୍ବରକୁ ଚାଲ। 4 ନମ୍ବରରେ ଦେଖ କ'ଣ ଲେଖା ହେଇଛି। ଦିଆଯାଇଥିବା ଘାତରାଶି ଦୁଇଟି ମଧ୍ୟରେ କିଏ ବଡ଼ ସ୍ଥିର କର। ଆଚ୍ଛା, ଦୁଇଟା ଘାତରାଶି ଦେଇଛି, ତା ଭିତରୁ ତୁମେ ବଡ଼ କିଏ ସାନ କିଏ ସ୍ଥିର କରିବ। ବୁଝିହେଲା କି ନାହିଁ? ସ୍ଥିର କର। ଦେଖ, ପ୍ରଥମେ କକୁ ଆସ। କରେ ଦେଇଛି 4 to the power 3 and 3 to the power 4। ଏଠି ବଡ଼ କିଏ ଛୋଟ କିଏ? ୟାକୁ ଜାଣିବା ପାଇଁ ହେଲେ ଅତି ସହଜ ଭାବରେ ୟାକୁ ଖୋଲିକି ଲେଖ, ୟାର ମୂଲ୍ୟ ନିର୍ଦ୍ଧାରଣ କରିଦିଅ, ଜାଣିପାରିବ ବଡ଼ କିଏ ସାନ କିଏ। ଆଚ୍ଛା, ପ୍ରଥମେ ମୁଁ 4 ଟୁ the power 3କୁ ଲେଖୁଛି। କ'ଣ ଲେଖିବି? 4 into 4 into 4। କ'ଣ ହେଲା? 4 ଚଉ 16, ଚଉ 64। ଆଚ୍ଛା, 3 ଟୁ the power 4କୁ ଯାଅ। ୟାକୁ ମୁଁ କ'ଣ ଲେଖିପାରିବି? 3 into 3 into 3 into 3। ଆଚ୍ଛା, ୟାର ଉତ୍ତର କ'ଣ ହେବ? 3 3 9, ଇଏ ବି 3 3 9, ଇଏ 9, ଇଏ ବି 9। 9 ଇଣ୍ଟୁ 9 କେତେ ହେଲା? 81। ଆଚ୍ଛା, 64 ବଡ଼ ନା 81 ବଡ଼? କିଏ ବଡ଼? 81 ବଡ଼। ତ ଆରାମସେ ଯଦି 81 ବଡ଼, ଏ 81 କେଉଁଠୁ ଆସିଲା? ଏ 3 ଟୁ the power 4ରୁ ଆସିଲା। ତ ମୁଁ କହିପାରିବି ଏ 3 ଟୁ the power 4 ଏଇଟା ହେଉଛି ବଡ଼। ବୁଝିହେଲା କି ନାହିଁ? ଇଏ ସାନ। ଜାଣି ହେଲା କି ନାହିଁ? ଅତି ସହଜ ଭାବରେ ତୁମମାନେ କରିପାରିବ। ଆଚ୍ଛା, ମୁଁ ଆଉ ଗୋଟେ କରିଦେଉଛି। ଧରିନିଅ ଏଇଟା 2 to the power 8, 8 to the power 2, 2 to the power 8 and 8 to the power 2 କର ଆକୁ। 2 ଟୁ the power 8କୁ ଯଦି ମୁଁ ଖୋଲିକି ଲେଖିବି, ତେବେ 2କୁ 8 ଥର ଗୁଣିବି। 2କୁ 8 ଥର ଗୁଣ। ବୁଝିହେଲା? 2କୁ 8 ଥର ଗୁଣିବ, 5 ଥର ହେଲା 6, 7, 8। ଆଚ୍ଛା, ଏ ମୂଲ୍ୟ କେତେ ହେବ ଯଦି 8 ଥର ମୁଁ ଗୁଣିବି? ଆଚ୍ଛା, ୟାକୁ ଗୁଣ, 2 ଦୁନେ 4 ଦୁନେ 8 ଦୁନେ 16 ଦୁନେ 32 ଦୁନେ 64, 64 ଦୁନେ 64 ଦୁନେ 100। ଦେଖ, 64 ଇଣ୍ଟୁ 2, 2 ଚଉ 8, 212, 128। ପୁଣି ଇଣ୍ଟୁ 2, 2 ଶୂନ 16, 6 ରଖି 1 ନେଲା, 2 ଦୁନେ 4 1 5, 2 କେ 2, 256। ବୁଝିହେଲା କି ନାହିଁ? ତ 256 ହେଉଛି 2 to the power 8। ଆଚ୍ଛା, 8 ଟୁ the power 2 କେତେ? ମୁଁ ଏଇଟ୍ ଲେଖୁଛି, 8 ଲେଖୁଛି ମୁଁ, 8 to the power 2। 8 to the power 2 କେତେ ହେବ? 8 ଇଣ୍ଟୁ 8 କେତେ ହେଉଛି? 8 ଶୂନ 64। ଆଚ୍ଛା, 64 ବଡ଼ ନା ଏ 256 ବଡ଼? ଓଭିୟସଲି 256 ବଡ଼। ତ 256 କେଉଁଠୁ ଆସିଲା? 2 ଟୁ the power 8ରୁ ଆସିଲା। ତ ନିଶ୍ଚିତ ଭାବରେ 2 ଟୁ the power 8ଟା ବଡ଼ ହେବ ନିଶ୍ଚିତ ଭାବରେ 8 ଟୁ the power 2 ଠାରୁ। ବୁଝିହେଲା କି ନାହିଁ? ତ ଆରାମରେ ତୁମମାନେ ଏଇ ଯେଉଁ ଅନୁଶୀଳନୀ ବା ଏଇ ଯେଉଁ 4 ନମ୍ବର ଯେତିକି କ୍ୱେଶ୍ଚନ୍ ଅଛି ତୁମମାନେ କରିପାରିବ। କ'ଣ ଅସୁବିଧା ଅଛି ଏଥିରେ? ତାକୁ ସମ୍ପୂର୍ଣ୍ଣ ଭାବରେ ଖୋଲିଦେବ, ଗୁଣି ଦେଇକି ଦେଖିବ କାହାର ମୂଲ୍ୟ ଅଧିକ ରହୁଛି। ବୁଝିହେଲା କି ନାହିଁ? ତ ସେହି ଘାତାଙ୍କୀୟ ରୂପଟା ବଡ଼ ହେବ। ଠିକ୍ ଅଛି। ଆଚ୍ଛା, ଏବେ ଦେଖ 5 ନମ୍ବରକୁ ଦେଖ। 5 ନମ୍ବର ଦେଇଛି ନିମ୍ନ ସଂଖ୍ୟାମାନଙ୍କୁ ମୌଳିକ ସଂଖ୍ୟାମାନଙ୍କର ଘାତରାଶିର ଗୁଣଫଳ ରୂପରେ ପରିପ୍ରକାଶ କର। ମୌଳିକ ସଂଖ୍ୟା, ହଁ ଦେଖ 5 ନମ୍ବରଟା ଦେଖ, ନିମ୍ନ ସଂଖ୍ୟାମାନଙ୍କୁ ମୌଳିକ ସଂଖ୍ୟାମାନଙ୍କର ଘାତରାଶିର ଗୁଣଫଳ ରୂପରେ ପରିପ୍ରକାଶ କର। ପରିପ୍ରକାଶ କର, କ'ଣ ଅସୁବିଧା ଅଛି ଏଥିରେ? ମୁଁ ତ ଏବେ ବୁଝେଇକି ଆସିଲି। 648 ଦେଇଛି। 648କୁ ମୁଁ କ'ଣ କରିବି ଏବେ? ଠିକ୍ ଅଛି, 648କୁ ମୁଁ ଏବେ କ'ଣ କରିବି? ମୌଳିକ ସଂଖ୍ୟାମାନଙ୍କର ଘାତରାଶି ରୂପରେ ପରିପ୍ରକାଶ କରିବି। ତ କର। 648କୁ ଯଦି କରିବାକୁ ଚାହିଁବ ତୁମମାନେ, ତ କେମିତି କରିବ? ମୁଁ ଏଇଠି ଟିକେ ୟାକୁ ଡିଲିଟ୍ କରୁଛି ଏବେ, ଏ ପାର୍ଟକୁ ଡିଲିଟ୍ କରିଦେଉଛି ଟିକେ। ଠିକ୍ ଅଛି।
ଆଚ୍ଛା, ଦେଖ, 648 ମୋ ପାଖରେ ଅଛି। 648, ତାକୁ ମୌଳିକ ସଂଖ୍ୟାମାନଙ୍କର ଘାତରାଶିର ଗୁଣଫଳ ରୂପରେ ପରିପ୍ରକାଶ କରିବି। ମୌଳିକ ସଂଖ୍ୟା, ସର୍ବନିମ୍ନ ମୌଳିକ ସଂଖ୍ୟା କିଏ ହେଇପାରିବ? 2। 2 ନିଅ। 2 3 6, 2 ଦୁନେ 4, 2 6 8। ପୁଣି କର 2, 2 କେ 2, 2 6 12, 2 ଦୁନେ 4। ପୁଣି 2 ପକାଅ। ଆଚ୍ଛା, 2 ପକାଇଲେ କ'ଣ ହେବ? 2 ଅଷ୍ଟା 16, 2 କେ 2। ଆଚ୍ଛା, ଇଏ ତ 2ରେ କଟିବନି। ଇଏ କେଉଁଥିରେ କଟିବ? 3ରେ କଟିବ। କାଟ 3ରେ। 3ରେ କାଟିଲେ କେତେ ହେବ? 3 ଦୁନେ 6, 3 ସତା 21। ବୁଝିଲା କି ନାହିଁ? ଆଚ୍ଛା, ଏଠି ରହିଲା 27। ପୁଣି ଆଉ କାଟ 3ରେ, 3 ନୂଆ 27। ପୁଣି 3ରେ 9 କାଟ, 3 3 9। ପୁଣି 3କୁ କାଟ, 3 କେ 3। ବୁଝିହେଲା କି ନାହିଁ? ତ କ'ଣ ରହିଲା ତେବେ? 648କୁ ମୁଁ କ'ଣ ଲେଖିପାରିବି? ଲେଖିପାରିବି 2 ଇଣ୍ଟୁ 2 ଇଣ୍ଟୁ 2 ଇଣ୍ଟୁ ଏଠି 3 3 3 3। କେତେଟା 3? ଚାରିଟା 3। 3 ଇଣ୍ଟୁ 3 ଇଣ୍ଟୁ 3 ଇଣ୍ଟୁ 3। ତେବେ ୟାକୁ ମୁଁ କ'ଣ ଲେଖିବି? ଆଚ୍ଛା, 3ଟା 2, ୟାକୁ ଲେଖିପାରିବି 2 to the power 3 into କେତେଟା 3? ଚାରିଟା 3। କ'ଣ ଲେଖିପାରିବି? 3 to the power 4। ବାସ୍, ମୋର କାମ ଖତମ ହେଇଗଲା ମୋର। ବୁଝିହେଲା କି ନାହିଁ? ତ ଯେମିତି ହେଲା ଏ ଦୁଇଟି ନମ୍ବରକୁ ତୁମମାନେ ସେମିତି କରିବ। ବୁଝିହେଲା କି ନାହିଁ? ଆରାମରେ ତୁମମାନେ କରିପାରିବ। ଏଥର ଅସୁବିଧା କ'ଣ ଅଛି? ସର୍ବନିମ୍ନ ମୌଳିକ ସଂଖ୍ୟା ଦେଖିବ କ'ଣ ପଡ଼ିବ, ସେଇ ହିସାବରେ କାଟି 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 ଚାଲିବ। ଠିକ୍ ଅଛି ନା? ଯେମିତି ମୁଁ 2ରେ କାଟି ଚାଲିଥିଲି, ଯେଉଁଠି 81 ଆସିଗଲା, ସେଠୁ କ'ଣ ହେଲା? ମୁଁ ଦେଖିଲି ଏ 2ରେ କଟିବ ନାହିଁ। ତେବେ ତାପରେ ଆଉ କ'ଣ ମୌଳିକ ସଂଖ୍ୟା ଅଛି ସର୍ବନିମ୍ନ ଯେଉଁଥିରେ କଟିପାରିବ? 3ରେ କଟିପାରିବ। ତ 3ରେ କାଟିବାରେ ଲାଗିଲି। ବୁଝିହେଲା କି ନାହିଁ? ତ ଏଇ ହିସାବରେ ହେବ। ଯେମିତି ଏଠି 432, ଇଏ କେଉଁଠୁ ଷ୍ଟାର୍ଟିଂ ହେବ କାଟିବାଟା? 2ରୁ ହିଁ ଷ୍ଟାର୍ଟିଂ ହେବ, କ୍ୟୁଁକି 2 ଦ୍ୱାରା ଡିଭିଜିବୁଲ୍, 2 ଦ୍ୱାରା ବିଭାଜ୍ୟ। ବୁଝିହେଲା କି ନାହିଁ? ତ 2 ଦ୍ୱାରା କଟିପାରିବ, ଆରାମରେ ତୁମେ 2ରେ କାଟିକି ଚାଲିପାରିବ। ଠିକ୍ ଅଛି କି ନାହିଁ? ତାପରେ କାଟୁ କାଟୁ ଦେଖିବ ଯଦି ବାଟରେ ଆଉ କେଉଁ ନମ୍ବରରେ କଟିପାରିବ, ଆଉ କେଉଁ 2ର ଧରିନିଅ କଟିଲାନି, ଆଉ କେଉଁ ସର୍ବନିମ୍ନ ମୌଳିକ ସଂଖ୍ୟାରେ କଟିପାରୁଛି, ତେବେ ସେଥିରେ କାଟି କାଟିକି ଚାଲିବ। ବୁଝିହେଲେ କି ନାହିଁ? ତ ଏଇ ହିସାବରେ ତୁମମାନେ କ'ଣ କରିପାରିବ? ୟାକୁ ମୌଳିକ ସଂଖ୍ୟାମାନଙ୍କର ଘାତରାଶିର ଗୁଣଫଳ ରୂପରେ ପରିପ୍ରକାଶ କରିପାରିବ। ବୁଝିହେଲା? ଆଚ୍ଛା, ଏବେ ଆସିବା 6 ନମ୍ବରକୁ। ଦେଖ, 6 ନମ୍ବର ଦେଇଛି ସରଳ କର। ଆଚ୍ଛା, ଏ ସରଳ କର ଯେଉଁ ଦେଇଛି, ଏଥିରେ ଅସୁବିଧା କ'ଣ ଅଛି? ଆରାମରେ ତୁମମାନେ ସରଳ କରିପାରିବ। ବୁଝିହେଲା କି ନାହିଁ? ପ୍ରଥମ କଟାକୁ ଦେଖ। ଏ କରେ ଯେଉଁ ଦେଇଛି 2 into 10 to the power 3, ସରଳ କର। ଆଚ୍ଛା, 2 into 10 to the power 3 ମତଲବ କ'ଣ? 10 ଇଣ୍ଟୁ 10 ଇଣ୍ଟୁ 10। ବୁଝିଲେ କି ନାହିଁ? ଠିକ୍ ଅଛି। ଆଚ୍ଛା, 10 ଇଣ୍ଟୁ 10 ଇଣ୍ଟୁ 10, ଇଏ କ'ଣ? 10 ଦଶା 100 ଦଶା 1000 ହେ କି? ବୁଝି ହେଉଛି ନା ନାହିଁ? 2 ଗୁଣନ 1000, ତ କେତେ ହେଇଗଲା? 2000 ହେଇଗଲା। ତ ଉତ୍ତର ତମ ପାଖକୁ ଆସିଗଲା 2000। ୟାକୁ ସରଳ ତମେ କରିପାରିଲ। ବୁଝିହେଲା କି ନାହିଁ? ତ ସେଇ ହିସାବରେ ଧରିନିଅ ଗକୁ ଆସ। ଏ ଗରେ ଦେଇଛି 2 to the power 3 into 5 to the power 2। ୟାକୁ ସରଳ କର। 2 into 2 into 2 into 5 into 5, କାରଣ 5 ଟୁ the power 2 ମାନେ 5କୁ ଦୁଇଥର ଗୁଣିବି, 2 ଟୁ the power 3 ମାନେ 2କୁ ତିନି ଥର ଗୁଣିବି ମୁଁ। ଠିକ୍ ଅଛି କି ନାହିଁ? ଆଚ୍ଛା, ଗୁଣି ସାରିଲା ପରେ ଦେଖ ଇଏ କ'ଣ ହେଲା? 2 ଦୁନେ 4 ଦୁନେ 8 ଇଣ୍ଟୁ ଇଏ 5 ଇଣ୍ଟୁ 5 କେତେ ହେଲା? 25। 25 ଅସ୍ନା କେତେ କୁହ? କେତେ? 25 ଅସ୍ନା 200। ଠିକ୍ ଅଛି କି ନାହିଁ? ମୋର ଉତ୍ତର ଆସିଗଲା। ତ ଆରାମରେ ତୁମମାନେ ୟାକୁ କ'ଣ କରିପାରିବ? ସରଳ କରିପାରିବ। ଠିକ୍ ଅଛି କି ନାହିଁ? ତୁମମାନେ ୟାକୁ ଆରାମରେ ସରଳ କରିକି ଲେଖିପାରିବ। ଠିକ୍ ଅଛି? ବୁଝିହେଲା କି ନାହିଁ? ଆଚ୍ଛା, ତ ଅନ୍ୟ ନମ୍ବର ଗୁଡ଼ିକ ତୁମେ ନିଜେ କରିବ, ତ ଅସୁବିଧା କିଛି ନାହିଁ। ତ ବିଭିନ୍ନ ହିସାବରେ ତୁମମାନେ ୟାକୁ ଆନ୍ସର୍ କରିପାରିବ। ଠିକ୍ ଅଛି। ଆଚ୍ଛା, ତେବେ ଆମେ 7 ନମ୍ବରକୁ ଯିବା। 7 ନମ୍ବରରେ ଦେଖ, ସେଇ ସରଳ କରିଦେଇଛି, କିନ୍ତୁ ଏଠି ନେଗେଟିଭ୍ ନମ୍ବର କଥା ଉଠିଛି ଏଠି। ଠିକ୍ ଅଛି? ତ ମୁଁ ତୁମମାନଙ୍କୁ କହିଥିଲି ନେଗେଟିଭ୍ ନମ୍ବର ଉପରେ ଯେ କେମିତି ତୁମେ ୟାକୁ ସମାଧାନ କରିବ। ଆଚ୍ଛା, ପ୍ରଥମ କ୍ୱେଶ୍ଚନକୁ ଆସ, କକୁ ଆସ। କରେ ଦେଇଛି -4 to the power 3। ତ ୟାର ଅର୍ଥ କ'ଣ? -4 into -4 into -4। ଠିକ୍ ଅଛି କି ନାହିଁ? ଆଚ୍ଛା, 4 ଚ 16 ଚ 64, 64 ପ୍ରଥମେ ଲେଖିଦିଅ। ସାଇନ୍ କ'ଣ ହେବ? ଆଚ୍ଛା, ଏଠି କ'ଣ ଅଛି? ଘାତ ଏଠି ଅଯୁଗ୍ମ ଅଛି ନା ଯୁଗ୍ମ ଅଛି? ମୁଁ ତୁମକୁ କହିଥିଲି ତ ଅଯୁଗ୍ମ ଅଛି, ତେବେ ଉତ୍ତର ମୋର ନେଗେଟିଭ୍ ଆସିବ। ଆରାମରେ ନେଗେଟିଭ୍ ଦେଇଦିଅ। ଏହା ହେଉଛି ଉତ୍ତର, -64। ନା ବୁଝିହେଲାନି? ଠିକ୍ ଅଛି କି ନାହିଁ? ତ -64 ମୋର ହେଇଗଲା। ଠିକ୍ ଅଛି। ଆଚ୍ଛା, ପୁଣି ଆଉ ଗୋଟେ ନମ୍ବରକୁ ଆସ।
ଖକୁ ଆସ। ଖରେ କ'ଣ ଦେଇଛି? Minus 2 to the power 3 into minus 3 to the power 2। ଆଚ୍ଛା, ଏଇଟାକୁ ଯଦି ମୁଁ ଖୋଲିକି ଲେଖିବି ତାହେଲେ କ'ଣ ଲେଖିବି? Minus 2 into minus 2 into minus 2। ଆଚ୍ଛା, ଇଣ୍ଟୁ ମାଇନସ୍ ଥ୍ରୀକୁ କେତେଥର ଲେଖିବି? ମାଇନସ୍ 3 ଇଣ୍ଟୁ ମାଇନସ୍ 3, ଦୁଇଥର ଲେଖିବି, କାରଣ ମୋର ଘାତ 2 ଅଛି। ଠିକ୍ ଅଛି କି ନାହିଁ? ଆଚ୍ଛା, minus 2 minus 2 minus 2, ତିନିଟା ମାଇନସ୍ ଟୁକୁ ମଲ୍ଟିପ୍ଲାଏ କଲେ କେତେ ହେବ? ଦେଖ, 2 ଦୁନେ 4 ଦୁନେ 8, ପ୍ରଥମେ 8 ଲେଖ। ଆଚ୍ଛା, କେତେ ଥର ମଲ୍ଟିପ୍ଲାଏ ହେଉଛି? ତିନି ଥର, ମାନେ ଘାତ 3 ଅଛି, ମାନେ ଅଯୁଗ୍ମ ସଂଖ୍ୟା, ତେବେ ଇଏ ମାଇନସ୍ 8 ହେବ, ଗୁଣନ ଚିହ୍ନ ଦିଆଗଲା। ଆଚ୍ଛା, ଏଠି ଯେଉଁ ମାଇନସ୍ 3 ଅଛି, 3 ଇଣ୍ଟୁ 3 କେତେ ହେବ? 9 ହେବ। ୟାର ସାଇନ୍ କ'ଣ ହେବ? ଆଚ୍ଛା, ମାଇନସ୍ ଥ୍ରୀର ଘାତ କେତେ ଅଛି? 2 ଅଛି। ଇଏ ଗୋଟେ ଯୁଗ୍ମ ସଂଖ୍ୟା, ମାନେ ପଜିଟିଭ୍ ନମ୍ବର ହେବ, ମାନେ ଏଇ କେବଳ 9 ହେବ। ଆଚ୍ଛା, ତେବେ ଏଇ ଦୁଇଟାକୁ ମଲ୍ଟିପ୍ଲାଏ କରିଦିଅ, 9 ଅଷ୍ଟା 72, ତ ମାଇନସ୍ 72 ହେବ, କାରଣ ଏଠି ମୋର ମାଇନସ୍ ଅଛି। ବୁଝିହେଲା କି ନାହିଁ? ତେବେ ଆରାମରେ ତୁମମାନେ କରିପାରିବ। ତେବେ ଏଇ ଗ ଆଉ ଘ ତୁମମାନେ ଆରାମରେ ସଲ୍ଭ କରିପାରିବ, ଅସୁବିଧା କ'ଣ ଅଛି? ଏଇ ଯେଉଁ minus 3 to the power 2 ଅଛି, ୟାର ଉତ୍ତର କ'ଣ ହେବ? 3 3 9, ଯେହେତୁ ଘାତ ମୋର 2 ଅଛି, ମାନେ ଯୁଗ୍ମ ସଂଖ୍ୟା ଅଛି, ତ ପ୍ଲସ୍ 9 ହେବ। ବୁଝିହେଲା କି ନାହିଁ? ଏଠି minus 2 to the power 3 ଅଛି, ତା ଅର୍ଥ 2 ଦୁନେ 4 ଦୁନେ 8, ଘାତ ମୋର ଅଛି ଅଯୁଗ୍ମ, ତ ମାଇନସ୍ 8 ହେବ। ବୁଝିହେଲା କି ନାହିଁ? ଆଚ୍ଛା, minus 10 to the power 3 ଅଛି, ୟାକୁ ଯଦି ମଲ୍ଟିପ୍ଲାଏ କରିବି, minus 10 into minus 10 into minus 10, ତ କ'ଣ ହେବ? Minus 10 into minus 10 into minus 10, ତ 10 ଦଶା 100 ଦଶା 1000 ହେଲା। ସାଇନ୍ କ'ଣ ହେବ? ଘାତ କ'ଣ ଅଛି ମୋର? ଅଯୁଗ୍ମ, ତ ନେଗେଟିଭ୍ ହେବ। ବୁଝିହେଲା କି ନାହିଁ? ତ ଆରାମରେ ତୁମମାନେ କରିପାରିବ, ଏଥିରେ ଅସୁବିଧା କ'ଣ ଅଛି? ତ ଏ ଅନୁଶୀଳନୀଟି ସମ୍ପୂର୍ଣ୍ଣ ଭାବରେ ସରିଲା। ତ ତୁମମାନେ ବୁଝିପାରିଲ ଆଧାର ଘାତର ଯେଉଁ ପ୍ରଥମ ଅନୁଶୀଳନୀ କେମିତି ସମାଧାନ ହେଲା, ତା ବାବଦରେ ଯେତିକି କନସେପ୍ଟ ଥିଲା, ତା ବାବଦରେ ଯେତିକି ଜାଣିବାର କଥା ଥିଲା, ସବୁ ଜିନିଷ ଉପରେ ଆମେ ଆଲୋକପାତ କଲେ, ସବୁ ଜିନିଷ ଉପରେ ଆମେ ଭଲ ଭାବରେ ଡିସ୍କସନ୍ କଲେ, ସବୁ ଜିନିଷ ତୁମମାନେ ବୁଝିବା ପାଇଁ ଚେଷ୍ଟା କଲ। ବୁଝିହେଲା କି ନାହିଁ? ତ ୟାକୁ ନେଇକି ଆମେ ପୁଣି ନେକ୍ସଟ ଭିଡ଼ିଓରେ ଆଗକୁ ବଢ଼ିବା। ସେକେଣ୍ଡ ଅନୁଶୀଳନୀ ପାଇଁ କ'ଣ କ'ଣ ଦରକାର ଆମେମାନେ ବୁଝିବା, ତା ସହିତ ସେକେଣ୍ଡ ଅନୁଶୀଳନୀ କ'ଣ କରିବା, ଏକ୍ସରସାଇଜ୍ 2 ୟାକୁ ଆମେ ସମାଧାନ କରିବା। ନା ବୁଝିପାରିଲନି? କଥା ହେଲା ସେଇଆ। ଠିକ୍ ଅଛି, ତ ଆଜିର ଭିଡ଼ିଓଟି ଏତିକି। ଯଦି ଆମର ଏ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଲା, ଆମର ବୁଝେଇବାର ଶୈଳୀ ଯଦି ଆପଣମାନଙ୍କୁ ଭଲ ଲାଗିଲା, ତେବେ ଆମ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ତ ସବସ୍କ୍ରାଇବ୍ କରିବେ ଚ୍ୟାନେଲକୁ। ଠିକ୍ ଅଛି କି ନାହିଁ? ତ ଆଜି ପାଇଁ ଭିଡ଼ିଓଟି ଏତିକି।